ବିଭକ୍ତି। ଆଜି ଆମେ ପଢିବା ବିଭକ୍ତି। ବିଭକ୍ତି କାହାକୁ କହନ୍ତି? ଠିକ ଅଛି, କାରକର ଚିହ୍ନକୁ ବିଭକ୍ତି କୁହନ୍ତି। ଏଇଟା ମନେ ରଖିବେ। କାହାର ଚିହ୍ନକୁ ବିଭକ୍ତି କୁହାଯାଏ ନା କାରକର ଚିହ୍ନକୁ। ଠିକ ଅଛି, ଏଇଟା ପଡିବ ଆପଣଙ୍କ ଏମସିକ୍ୟୁରେ। ସେ ପକେଇଦବ କାରକର ଚିହ୍ନକୁ ବିଭକ୍ତି କୁହନ୍ତି ନା ସମାସର ଚିହ୍ନକୁ ବିଭକ୍ତି କୁହନ୍ତି, ଏମିତି ସବୁ ପକେଇବ। ଆପଣ ଲେଖିବେ କଣ ନା କାରକର ଚିହ୍ନକୁ ବିଭକ୍ତି କୁହନ୍ତି। ବିଭକ୍ତିର ପ୍ରୟୋଗ ଫଳରେ ବାକ୍ୟରେ ଥିବା ପଦଗୁଡ଼ିକର କ୍ରିୟା ସହିତ ଥିବା ସମ୍ବନ୍ଧକୁ ସ୍ପଷ୍ଟ ଭାବରେ ଜାଣି ହୁଏ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ବିଭକ୍ତିଯୁକ୍ତ ହୋଇଥାଏ। କେତେକ କ୍ଷେତ୍ରରେ ପଦ ବିଭକ୍ତିଯୁକ୍ତ ହୋଇନଥିଲେ ମଧ୍ୟ ବିଭକ୍ତିର ଅର୍ଥ ବହନ କରିଥାନ୍ତି। ଉଦାହରଣ କଣ? ସେ ଫଳ ଖାଏ। ଏହି ବାକ୍ୟରେ ସେ ହେଉଛି କଣ ନା କର୍ତ୍ତାକାରକ। ଏଥିରେ କିଛି ବିଭକ୍ତି ଚିହ୍ନ ଲାଗିନାହିଁ, କିନ୍ତୁ ଏହା କର୍ତ୍ତାକାରକ ହୋଇଥିବାରୁ ପ୍ରଥମା ବିଭକ୍ତି। ବୁଝିପାରିଲେ ଏଇଟା? ସେହିପରି ଫଳରେ ବିଭକ୍ତି ଚିହ୍ନ ନାହିଁ, କିନ୍ତୁ ଫଳକୁ ଏପରି ଅର୍ଥ ପ୍ରକାଶ କରି ହେଉଛି କି କୁ ବିଭକ୍ତିର ଚିହ୍ନଟି ଉହ୍ୟ ରହି ତାର ଭାବ ପ୍ରକାଶ କରୁଛି। ବିଭକ୍ତି ଗୁଡ଼ିକ ଅବ୍ୟୟ ପଦ। ଠିକ ଅଛି, ବିଭକ୍ତି ଗୁଡ଼ିକ କଣ ପଦ ନା ଅବ୍ୟୟ ପଦ। ଅବ୍ୟୟର ଶ୍ରେଣୀ ବିଭାଗ ଗୁଡ଼ିକରେ ବିଭକ୍ତି ସୂଚକ ରୂପେ ଚିହ୍ନିତ। ସର୍ବନାମ ପଦ ବିଭକ୍ତିଯୁକ୍ତ ହେଲେ ତାର ରୂପରେ ପରିବର୍ତ୍ତନ ଘଟେ। ଓକେ, ଏବେ ଆମେ ଜାଣିବା ଏକବଚନ, ବହୁବଚନ ଆଉ 7ଟା ବିଭକ୍ତି। ଏଇଟା ମନେ ରଖିବେ, କେତେଟା ବିଭକ୍ତି ଅଛି ନା 7ଟା ବିଭକ୍ତି ଅଛି। ବିଭକ୍ତି ଗୁଡ଼ିକର ନାମ କଣ ନା ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ଠିକ ଅଛି, ଏବେ ଆର ଏକବଚନ ଆଉ ବହୁବଚନ ଦେଖିବା। ପ୍ରଥମ ବିଭକ୍ତି ପ୍ରାୟ ଲାଗେ ନାହିଁ। ଆର ବହୁବଚନ କଣ ନା ଏ, ମାନ, ମାନେ, ଗୁଡ଼ିକ, ଗାଡ଼କ, ବୃନ୍ଦ, ଚୟ ଇତ୍ୟାଦି। ଦ୍ୱିତୀୟ ବିଭକ୍ତିରେ କଣ ଅଛି ନା କୁ, କି, କୁ, କି, ମାନଙ୍କୁ ଆଉ ମାନଙ୍କୁ। ତୃତୀୟ ବିଭକ୍ତିରେ ରେ, ଦ୍ୱାରା, କର୍ତ୍ତୃକ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ କର୍ତ୍ତୃକ। ଚତୁର୍ଥ ବିଭକ୍ତିରେ କଣ ଅଛି ନା କୁ, କୁ, କି, ମାନକୁ, ମାନଙ୍କୁ, କୁ। ପଞ୍ଚମୀ ବିଭକ୍ତିରେ କଣ ଅଛି ନା ରୁ, ଠୁ, ଠାରୁ, ଉ, ସୁ, ହୁ, ମାନଙ୍କରୁ, ମାନଙ୍କ ଠାରୁ। ଷଷ୍ଠୀ ବିଭକ୍ତି ର, ଙ୍କ, କର, ମାନଙ୍କ, ମାନଙ୍କର। ଠିକ ଅଛି, ସପ୍ତମୀ ବିଭକ୍ତିରେ ଏ, ରେ, ଠାରେ, ମାନଙ୍କରେ, ମାନଙ୍କ ଠାରେ। ସୋ ଆପଣ ଦେଖୁଥିବେ ବହୁତ ଜିନିଷ ସେମ୍ ସେମ୍ ବି ଲାଗୁଥିବ ଆପଣଙ୍କୁ, ରାଇଟ୍? ସୋ ଦ୍ୱିତୀୟ ବିଭକ୍ତିର ଚିହ୍ନକୁ, ଏ ଯେ ଦ୍ୱିତୀୟ ବିଭକ୍ତିର ଚିହ୍ନ ଅଛି କୁ, ଠିକ ଅଛି, ତାହା ଚତୁର୍ଥ ବିଭକ୍ତିର ଚିହ୍ନ କୁ ସେମ୍ ଅଛି। ଏଇ ଦୁଇଟି ଏକ ହେଲେ ମଧ୍ୟ ପ୍ରୟୋଗ ଦୃଷ୍ଟିର ଅଲଗା, ତେଣୁ କାରକ ମଧ୍ୟ ପୃଥକ। ସେହିପରି ତୃତୀୟ ବିଭକ୍ତିର ଚିହ୍ନରେ ରେ ଆଉ ସପ୍ତମ ବିଭକ୍ତି ଚିହ୍ନରେ ରେ, ପ୍ରଥମ ବିଭକ୍ତିର ଏ ଆଉ ସପ୍ତମୀ ବିଭକ୍ତିର ଏ, ପ୍ରୟୋଗ ଓ ଅର୍ଥ ଦୃଷ୍ଟି ଆଉ ତାର ବ୍ୟବହାର ସବୁ ଅଲଗା। ଠିକ ଅଛି, ବିଭକ୍ତି 7ଟି, କାରକ 6ଟି। ଆମେ ପଢିଲୁ ଆ ପ୍ରିଭିୟସ ରେ ଆମେ କଣ ପଢିଲୁ? କାରକ ପଢିଲୁ। କେଉଁ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ? ସୋ ଷଷ୍ଠୀ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ପକେଇବ ଏମସିକ୍ୟୁରେ କି କୋଉ ବିଭକ୍ତି କାରକର ଅନ୍ତର୍ଭୁକ୍ତ ନୁହେଁ। ଆପଣ କଣ କହିବେ ନା ଷଷ୍ଠୀ। ଏହା ସମ୍ବନ୍ଧ ପଦ, ଏହା ଅନ୍ୟ ପଦ ସହିତ ବିଭିନ୍ନ ଅର୍ଥରେ ସମ୍ବନ୍ଧ ସ୍ଥାପନ କରେ, କିନ୍ତୁ କ୍ରିୟାପଦ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରେ ନାହିଁ। ଭେରି ଇମ୍ପୋର୍ଟାଣ୍ଟ, ଷଷ୍ଠୀ ବିଭକ୍ତିଟି କାରକର ଅନ୍ତର୍ଭୁକ୍ତ ନୁହେଁ। ଠିକ ଅଛି, ଏବେ ଆମେ ଗୋଟେ ଗୋଟେ ବିଭକ୍ତିକୁ କ୍ଲିୟରଲି ପଢିବା। 7ଟି ବିଭକ୍ତି ଅଛି। ପ୍ରଥମା ବିଭକ୍ତି 1 ନମ୍ବରରେ କଣ ଅଛି ନା କର୍ତ୍ତା କାରକରେ ପ୍ରଥମ ବିଭକ୍ତି ଥାଏ। ତାହେଲେ କୋଉ କାରକରେ ପ୍ରଥମ ବିଭକ୍ତି ଥାଏ ନା କର୍ତ୍ତା କାରକରେ। ଉଦାହରଣ କଣ ନା ଗୋଦାବରୀଶ ଜଣେ କବି ଥିଲେ, ତୁମେମାନେ ପରୀକ୍ଷାରେ ଭଲ କର। ନମ୍ବର 2, ସମ୍ବୋଧନରେ ପ୍ରଥମ ବିଭକ୍ତି ଥାଏ। ଉଦାହରଣ ପଟ୍ଟନାୟକେ ବସନ୍ତୁ, ହେ ସୀତେ ଆସିବା ହୁଅନ୍ତୁ। ଠିକ ଅଛି, ସୋ ଦର୍ଶନ ଦିଅ ସତୀ, ରାତି ପାହିଲା, ଏ ଯେ ଦୀର୍ଘ ଇ, ଠିକ ଅଛି, କାରନ୍ତ ଶବ୍ଦ ସମ୍ବନ୍ଧରେ ହ୍ରସ୍ୱ ଇ କାରନ୍ତ ହୋଇଥାଏ। ଠିକ ଅଛି, ସୋ ଆମେ କଣ ବୁଝିଲୁ? ପ୍ରଥମ ବିଭକ୍ତି କୋଉଠି ଥାଏ ନା କର୍ତ୍ତା କାରକରେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡିବ। ପ୍ରଥମ ବିଭକ୍ତି କୋଉ କାରକରେ ଥାଏ? କର୍ତ୍ତା, କର୍ମ, କରଣ, ଅପାଦାନ। ଆପଣ କଣ ଲେଖିବେ ନା କର୍ତ୍ତା କାରକରେ। ଠିକ ଅଛି, ତାପରେ କଣ? କ୍ରିୟାପଦ। କ୍ରିୟାପଦ ନଥାଇ କେବଳ ପଦାର୍ଥ ବା ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଏ। ଠିକ ଅଛି, ଯେମିତି ରାମ, ଶ୍ୟାମ, ହରି, ଗଛ, ଲତା, ନଦୀ ଇତ୍ୟାଦି। ସୋ କ୍ରିୟାପଦ ନଥାଇ, କ୍ରିୟାପଦ ନାହିଁ, କେବଳ ପଦାର୍ଥ ବା ବ୍ୟକ୍ତି ତାଙ୍କୁ ନିର୍ଦ୍ଦେଶ କରିବା ପାଇଁ ମଧ୍ୟ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଏ। ଠିକ ଅଛି। ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ପ୍ରଥମ ବିଭକ୍ତି ଥାଏ। ଆଉ କୋଉଠାରେ ଥାଏ ନା ସଂଖ୍ୟାବାଚକ ଶବ୍ଦ ଯେତେବେଳେ ଆମେ ପ୍ରୟୋଗ କରୁଛେ। ଉଦାହରଣ, ରାତି ପାହିଲେ ରାମକୃଷ୍ଣ ଦୁହେଁ ମଥୁରାକୁ ଯିବେ। ମନୁଷ୍ୟ, ଜୀବଜନ୍ତୁ, ବୃକ୍ଷଲତା ସମସ୍ତେ ମୃତ୍ୟୁର ଅଧୀନ। ଠିକ ଅଛି। ଶୃଙ୍ଗୀ, ନଖୀ, ନଦୀ, ଶସ୍ତ୍ରଧାରୀ ଏମାନେ ବିଶ୍ୱାସର ପାତ୍ର ନୁହନ୍ତି। ଠିକ ଅଛି। ଏସବୁରେ ବି ପ୍ରଥମ ବିଭକ୍ତି ଥାଏ। ଅବ୍ୟୟ ଯୋଗେ ପ୍ରଥମା। ଉଦାହରଣ, ପୂର୍ବେ ନଳ ବୋଲି ଜଣେ ରାଜା ଥିଲେ। ଆମ ଗାଁରେ ଗରିବ ବୋଲି କେହି ନାହିଁ, ସମସ୍ତେ BPL card ପାଇଛନ୍ତି। କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମ ବିଭକ୍ତି ହୁଏ। କର୍ମବାଚ୍ୟରେ କର୍ମସ୍ଥାନରେ କୋଉଠି ହୁଏ ନା କର୍ମବାଚ୍ୟରେ କର୍ମସ୍ଥାନରେ ପ୍ରଥମ ବିଭକ୍ତି। ଉଦାହରଣ କ'ଣ ନା ଅର୍ଜୁନଙ୍କ ଦ୍ୱାରା କର୍ଣ୍ଣ ନିହତ ହେଲେ, ପଣ୍ଡିତଙ୍କ ଦ୍ୱାରା ପୁରାଣ ପଢା ହେଉଛି। ସୋ ଏଇଟା ଥିଲା ପ୍ରଥମା ବିଭକ୍ତି। ମେନଲି ଗୋଟେ ଜିନିଷ ମନେ ରଖିବେ ନା କର୍ତ୍ତା କାରକରେ ପ୍ରଥମ ବିଭକ୍ତି ହୁଏ। ଠିକ ଅଛି। ସମ୍ବୋଧନରେ ପ୍ରଥମ ବିଭକ୍ତି ହୁଏ, ବ୍ୟକ୍ତିକୁ ନିର୍ଦ୍ଦେଶ କରିବା ପାଇଁ ପ୍ରଥମ ବିଭକ୍ତିର ବ୍ୟବହାର କରାଯାଏ। ଆଉ କ'ଣ ନା ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ ଥାଏ। ଆଉ ଅବ୍ୟୟର ଯୋଗେ ପ୍ରଥମ ବିଭକ୍ତି ୟୁଜ କରାହୁଏ। ଆଉ କ'ଣ ନା କର୍ମବାଚ୍ୟରେ କର୍ମସ୍ଥାନରେ, ଠିକ ଅଛି, ପ୍ରଥମ ବିଭକ୍ତି ଥାଏ। ଦ୍ୱିତୀୟ ବିଭକ୍ତି। କର୍ତ୍ତୃବାଚ୍ୟରେ କର୍ମକାରକରେ ଦ୍ୱିତୀୟ ବିଭକ୍ତି ଥାଏ। କୋଉଟାରେ ଥାଏ? କର୍ମକାରକରେ। ଉଦାହରଣ, ରାମ ରାବଣକୁ ନିଧନ କଲେ, ପିଲାଟି ବହି ପଢୁଛି। ଧିକ୍ ଶବ୍ଦ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ। ଆଉ କୋଉଟାରେ ନା ଦ୍ୱିତୀୟ ବିଭକ୍ତି କୋଉଟାରେ ହୁଏ ନା ଧିକ୍ ଶବ୍ଦରେ। ଯେମିତି ତୁମକୁ ଧିକ୍, ମତେ ଧିକ୍, କାମଦେବଙ୍କୁ ଧିକ୍, ଏଇଟା ମନେ ରଖିବେ ଧିକ୍ ଶବ୍ଦ। ଆଉ କ'ଣ ନା କର୍ମକାରକରେ ଦ୍ୱିତୀୟ ବିଭକ୍ତି ବ୍ୟବହାର କରାଯାଏ। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ଓ କାଳବାଚକ ଶବ୍ଦରୁ ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ ଦେଖିଦେବା ନା ବାଣପୁରକୁ ବାଳୁଙ୍ଗା ପ୍ରାୟ 8 କିଲୋମିଟର। ବାଣପୁରରୁ ବାଳୁଙ୍ଗା ଗୋଟେ ପ୍ଲେସ୍, ପ୍ରାୟ କେତେ ନା 8 କିଲୋମିଟର। କଟକକୁ ଭୁବନେଶ୍ୱର ପ୍ରାୟ 30 କିଲୋମିଟର। ଇନ୍ଦ୍ର ସପଦ ଦିନ ବୃଷ୍ଟି କଲା, 7 ଦିନ ବ୍ୟାପୀ। ଠିକ ଅଛି। ସୋ ଏଠାରେ କ'ଣ ଥାଏ ନା ଦ୍ୱିତୀୟ ବିଭକ୍ତି ଥାଏ। ସୋ ଏକ ବଚନରେ ଯେ ଆମେ ପଢିଥିଲୁ ଦ୍ୱିତୀୟ ବିଭକ୍ତିରେ କ'ଣ ଥାଏ ନା କୁ, କି, କୁ ଆଉ କି। ତ ଏଇଠି ଆପଣ ଦେଖିପାରୁଥିବେ କୁ ଶବ୍ଦ ଅଛି, ଏ ଯେ କୁଟା ଅଛି କୁ, ଏଥିରୁ ବି ଆପଣ ଜାଣିପାରିବେ ଯେ ଏଇଟା ଦ୍ୱିତୀୟ ବିଭକ୍ତି। ଠିକ ଅଛି। ତାପରେ କ'ଣ ଦେଇଛି ନା ନିକଟାର୍ଥ ଆଉ ଦୂରାର୍ଥ। ଠିକ ଅଛି, ସେଥିରେ ବି ଦ୍ୱିତୀୟ ବିଭକ୍ତି ଥାଏ। ଯେମିତି କଟକକୁ ସାଲେପୁର 30 କିଲୋମିଟର। ଠିକ ଅଛି, ଏଠି କ'ଣ ଦୂର ଅଛି, ରାଇଟ୍। କୋଟପୁର ଆମ ଗାଁକୁ ପାଖ, ତ ଏଟା କ'ଣ ନିକଟାର୍ଥ ଆଉ ଦୂରାର୍ଥ। ଠିକ ଅଛି, ଡିଷ୍ଟାନ୍ସ ଯେ ଅଛି, ଚାହେ ସେ ପାଖ ହଉ ବା ଦୂର ହଉ, ସେଥିରେ ବି ଆମେ ଦ୍ୱିତୀୟ ବିଭକ୍ତି ପାଇଯିବୁ। ଯେମିତି ଭାବକୁ ନିକଟ, ଅଭାବକୁ ଦୂର। ସେଇଟା ମନେ ରଖିବେ, ଗୋଟେ ଡିଷ୍ଟାନ୍ସ ଯେତେବେଳେ ଆପଣ ଦେଖୁଛନ୍ତି ସେଇଟାରେ ବି ଦ୍ୱିତୀୟ ବିଭକ୍ତି ୟୁଜ୍ ହେଉଛି। ଗୋଟେ ତ ଆପଣ ଜାଣିଲେ କର୍ମକାରକ ଥିବ, ଠିକ ଅଛି, କିଛି କର୍ମ ହଉଛି, ପିଲାଟି ବହି ପଢୁଛି, ଆଉ ଯେ ଧିକ୍ ଶବ୍ଦ ଥିଲେ, ଆଉ କ'ଣ ନା ଡିଷ୍ଟାନ୍ସ। ଠିକ ଅଛି। ତାପରେ ଫିଫ୍ଥରେ କ'ଣ କେମିତି ଜାଣିବା? ନମ୍ବର 5, ଅନୁସାରେ। ଏହି ଅର୍ଥ ବୁଝେଇବା ପାଇଁ ଦ୍ୱିତୀୟ ବିଭକ୍ତି ହୁଏ। ତା କର୍ମକୁ କରମଙ୍ଗା ଫଳିଲା, ଏଠି କର୍ମ ଅନୁସାରେ। ତୁମ ପରିଶ୍ରମକୁ ଫଳ ଢେର ହୋଇଛି, ପରିଶ୍ରମ ଅନୁସାରେ। ଠିକ ଅଛି। ସୋ ଗୋଟେ ବାକ୍ୟରେ ଯେତେବେଳେ ଆମେ ଅନୁସାରେ ଯେମିତି ମିନିଂ ବୁଝିପାରୁଥିବା କି ତାର ଯେମିତି କର୍ମ କଲା ସେମିତି ଫଳ ପାଇଲା, ଯେମିତି ପରିଶ୍ରମ କଲା ସେଇ ହିସାବରେ ସେ ଫଳ ପାଇଲା। ସୋ କର୍ମ ଅନୁସାରେ। ଠିକ ଅଛି। ଏମିତି ବାକ୍ୟ ଥିବ ଯୋଉଟାରେ ଅନୁସାରେ ଏଇ ଅର୍ଥଟା ବୁଝି ହଉଥିବ, ସେଇଠି ଆମର କ'ଣ ଥାଏ ନା ଦ୍ୱିତୀୟ ବିଭକ୍ତି। ଆଉ କ'ଣ ଏଠି କୁ ଅଛି, କୁକୁ ଦେଖିଲେ ବି ଆପଣ ଜାଣିପାରିବେ, ରାଇଟ୍। ଆଉ କ'ଣ ବିପ୍ସା ବା ବାରମ୍ବାର ବୁଝାଇବା ପାଇଁ, ବାରମ୍ବାର। ଠିକ ଅଛି। ନେତାମାନେ ଘରକୁ ଘର ବୁଲି ପ୍ରଚାର କଲେ, ବେଳକୁ ବେଳ ପାଣି ପବନ ମାଡ଼ି ଆସୁଛି, ସେ ବର୍ଷକୁ ବର୍ଷ ଦିଲ୍ଲୀ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ଏଠି ଆଉ କ'ଣ ଆପଣ ଜାଣିପାରିବେ କେମିତି, ଯେମିତି ଘରକୁ ଘର ଅଛି, ବେଳକୁ ବେଳ ଅଛି, ବର୍ଷକୁ ବର୍ଷ, ଦୁଇଟା ୱାର୍ଡ ବାର ବାର ୟୁଜ୍ ହେଉଛି, ବାରମ୍ବାର। ଯଦି ଆପଣ ଦେଖୁଛନ୍ତି ଯେ ଶବ୍ଦ କୋଉଠି କୋଉ ବାକ୍ୟରେ ବି ଶବ୍ଦ ଗୋଟେ ଶବ୍ଦ ଦୁଇଥର ୟୁଜ୍ ହେଇଛି, ସେଇଠୁ ବି ଆପଣ ଜାଣିପାରିବେ ଯେ ଆଚ୍ଛା ଏଠି ଦ୍ୱିତୀୟ ବିଭକ୍ତି ଅଛି, ରାଇଟ୍।
ଆଉ ଆପଣ କୁ ୱାର୍ଡ ତ ମୁଁ କହିଥିଲି, କୁ ଦେଖିଲେ ବି ଜାଣିପାରିବେ। ଆଉ କ'ଣ ନା ଯଦି ଆପଣ ଗୋଟେ ୱାର୍ଡ ଦୁଇଥର ପାଇବେ, ରେପିଟେସନ୍ ପାଇବେ, ତ ସେଇଠି ଆପଣ ଜାଣିପାରିବେ କ'ଣ ନା ଦ୍ୱିତୀୟ ବିଭକ୍ତି ଅଛି। କର୍ମବାଚ୍ୟ ଓ ଭାବବାଚ୍ୟରେ କେତେକ ସ୍ଥାନରେ କର୍ତ୍ତା ସ୍ଥାନରେ ଦ୍ୱିତୀୟ ବିଭକ୍ତି ଥାଏ। ଯେମିତି କ'ଣ? କର୍ତ୍ତୃବାଚ୍ୟରେ ତୁମେ ଏହା କରିବ। କର୍ମବାଚ୍ୟରେ କ'ଣ ନା ତୁମକୁ ଏହା କରିବାକୁ ହେବ। କର୍ତ୍ତୃବାଚ୍ୟରେ ତୁମେ ହସିବ, ତୁମକୁ ହସିବାକୁ ହେବ। ଠିକ ଅଛି। ଆଉ କ'ଣ ନା ମୂଲ୍ୟ ଅର୍ଥରେ ଟଙ୍କାକୁ ଚାଉଳ କିଲେ। ଠିକ ଅଛି, ଏଇଟା ମନେ ରଖିବେ। ଆଚ୍ଛା, ଏବେ ତୃତୀୟ ବିଭକ୍ତିକୁ ଆସିବା। ନା କରଣ କାରକରେ ତୃତୀୟ ବିଭକ୍ତି ଥାଏ। କରଣ କାରକ ଆମେ କ'ଣ କହିଥିଲୁ? ଯାହା ଦ୍ୱାରା କିଛି କାମ ହଉଥିବ, ଯୋଉ ଇନଷ୍ଟ୍ରୁମେଣ୍ଟ, ଯୋଉ ପ୍ରଡକ୍ଟ ଦ୍ୱାରା। କୃଷକଟି ଦାରେ ଧାନ କାଟୁଛି, କୋଉଟାରେ କାଟୁଛି? ଦାରେ। ସୋ ଆହା ଦ୍ୱାରା ହେଇପାରୁଛି, ଆର ଥ୍ରୁରେ ହେଇପାରୁଛି। ସୋ ଏଇଠି କ'ଣ ନା କରଣ କାରକ ଅଛି। କ୍ରିୟା ବିଶେଷରେ ତୃତୀୟ ବିଭକ୍ତି ହୁଏ। ଯେମିତି କ'ଣ? ପିଲାଟି ଜୋରରେ ଦୌଡୁଛି, ପବନ ଧୀରେ ଧୀରେ ବହୁଛି। ଏ ଯେ ଜୋରରେ, ଧୀରେ ଧୀରେ, ଏସବୁରେ କ'ଣ ନା କ୍ରିୟା ବିଶେଷଣ କୁହାଯାଏ। ତ କ୍ରିୟା ବିଶେଷଣ କ'ଣ ନା ତୃତୀୟ ବିଭକ୍ତି ହୁଏ। ନମ୍ବର 3, ଅନୁକ୍ତେ କର୍ତ୍ତାର ତୃତୀୟ ବିଭକ୍ତି ହୁଏ। କର୍ତ୍ତା ଯଦି ଅନୁକ୍ତ ହେଲେ ତାହେଲେ ତୃତୀୟ ବିଭକ୍ତି ହବ। ଯେମିତି ମୋ ଦ୍ୱାରା ଏ କାର୍ଯ୍ୟ ହେବ ନାହିଁ, ଏଠି ମୋ ଦ୍ୱାରା ୱାର୍ଡ। ତା ଦେହି ଖଡ଼ା ସିଝିବନି, ତା ଦେହି, ଏଇ ଯେ ୱାର୍ଡ, ଠିକ ଅଛି। ମୂଲ୍ୟ ଅର୍ଥ ବି ଅଛି, ଟଙ୍କାରେ ଚାଉଳ କିଲେ, 15 ଟଙ୍କାରେ ବୋତଲେ ପାଣି ମିଳୁଛି। ଆଚ୍ଛା, ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ବି ଅଛି ଆଉ ତୃତୀୟ ବି ଅଛି। ସେଟା ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। କେମିତି ଆପଣ ଚିହ୍ନିବେ? ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ଯେ ଦ୍ୱିତୀୟରେ କ'ଣ ଅଛି ଏଠି ଦେଖିପାରୁଥିବେ। ଦ୍ୱିତୀୟରେ କ'ଣ କହୁଛି ନା ଟଙ୍କାକୁ ଚାଉଳ କିଲେ, ଏଠି କୁ ୱାର୍ଡ ୟୁଜ କରାଯାଇଛି, ଠିକ ଅଛି। ଆଉ ସେଇଠି ତୃତୀୟ ବିଭକ୍ତିରେ କ'ଣ ୟୁଜ କରାଯାଇଛି ନା ଟଙ୍କାରେ, ଠିକ ଅଛି। ତ ଦ୍ୱିତୀୟରେ କ'ଣ ଅଛି? କୁ, ଆଉ ତୃତୀୟରେ ଅଛି ରେ, ଯୋଉଟା ମୁଁ କହିଥିଲି ଏଇଠି ଦେଖନ୍ତୁ, ଏଇଠି କୁ, ଏଟାରେ ରେ। ସୋ ମୂଲ୍ୟ ଦିଟାରେ ୟୁଜ ଅଛି, କିନ୍ତୁ କ'ଣ ଏଟାରେ କୁ ୟୁଜ କରାଯାଉଛି, ଏଠି ରେ ୟୁଜ କରାଯାଉଛି। ସୋ ଏଇଟା ଆପଣ ମନେ ରଖିଲେ ଆପଣ ଚିହ୍ନି ପାରିବେ କୋଉଟା ପ୍ରଥମା, କୋଉଟା ଦ୍ୱିତୀୟ, କୋଉଟା ତୃତୀୟ, ଠିକ ଅଛି। ସୋ ଦ୍ୱିତୀୟ ତୃତୀୟ ଭିତରେ ଜାଣିପାରିବେ, ଦ୍ୱିତୀୟରେ କୁ ଥାଏ ଆଉ ତୃତୀୟରେ ରେ ଥାଏ। ଆଉ କ'ଣ ନା ବେଶୀ, ଉଣା, ହୀନ ଏସବୁ ପ୍ରୟୋଜନ ଅର୍ଥରେ ବି ତୃତୀୟ ବିଭକ୍ତି ହୁଏ। ଯେମିତି କ'ଣ ନା ବୁଦ୍ଧି ନଥିଲେ ବିଦ୍ୟାରେ କି ପ୍ରୟୋଜନ, ସେ ମୋଠୁ ବଳରେ ବେଶୀ, ମୁଁ ତାଠାରୁ ବୁଦ୍ଧିରେ କମ୍। ଏ ଯେ ରେ ୱାର୍ଡ ଦେଖୁଛନ୍ତି ନା, ରେ ୱାର୍ଡ ଯେ ୟୁଜ ହେଉଛି। କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଏ ଯେ ରେ, ଠିକ ଅଛି। ଏ ଯେ ବାରମ୍ବାର ରେ ରିପିଟ ହଉଛି, ରେ ଦେଖିକି ଆପଣ ଜାଣିପାରିବେ ଏଇଟା ତୃତୀୟ ବିଭକ୍ତି। ନାମ, ଗୋତ୍ର, ଜାତି, ବର୍ଣ୍ଣ ଏସବୁ ବୁଝେଇଥିବା ବାକ୍ୟରେ ବି ତୃତୀୟ ବିଭକ୍ତି ଥାଏ। ଯେମିତି ସେ କେବଳ ନାଁରେ ରାଜା, ନାଁରେ, ରେ ଦେଖିଲେ, ଜାନକୀ ବଲ୍ଲଭ ଗୋତ୍ରରେ, ଠିକ ଅଛି, ମୁଁ ଜାତିରେ, ପିଲାଟି ବର୍ଣ୍ଣରେ। ସୋ ରେ ୱାର୍ଡ ଯୋଉଠି ଆସୁଛି, ରେଟା ଆସୁଛି ଯୋଉଠି, ସେଠି ଆପଣ ଭାବିପାରିବେ କ'ଣ ନା ତୃତୀୟ, ଆଉ କୁ ଥିଲେ ଦ୍ୱିତୀୟ। ଓକେ, ଆଉ କ'ଣ ନା ବିକୃତ ଅଙ୍ଗ। ବିକୃତ ଅଙ୍ଗରେ କେମିତି ନା ସେ ଆଖିରେ କଣା, ପିଲାଟି ଗୋଡ଼ରେ ପୋଲିଓ, ସେ ପିଠିରେ କୁଜ, ଏଠି ରେ ଅଗେନ୍ ଆସିଲା, ଜାଣିପାରିବେ, ଠିକ ଅଛି। ତାପରେ କ'ଣ ନା କ୍ରିୟା ସମାପ୍ତି ଓ ଫଳ ପ୍ରାପ୍ତି ବୁଝାଇଲେ ବି କାଳବାଚକ ବା ମାର୍ଗବାଚକ ଶବ୍ଦରେ ତୃତୀୟ ଥାଏ। ଯେମିତି 2 ବର୍ଷରେ, 6 ମାସରେ, ଠିକ ଅଛି, ବୁଝିପାରୁଛନ୍ତି। ପୁଣି ହେତୁ ଅର୍ଥରେ ସେଇ ପିଲାଟି ଭୋକରେ, ଶୋଷରେ, ରେ ଶବ୍ଦ ଯେ ବାରମ୍ବାର ୟୁଜ ହଉଥିବ ସେଟା ଆପଣ ଜାଣିପାରିବେ ନା ତୃତୀୟ ବିଭକ୍ତି ଅଛି। ଏବେ ଆସିବା ଚତୁର୍ଥୀ ବିଭକ୍ତିକୁ। ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୁଏ। କୋଉ କାରକରେ ନା ସମ୍ପ୍ରଦାନ, ଫୋର୍ଥ। ଓକେ, ସମ୍ପ୍ରଦାନ ମୁଁ କ'ଣ କହିଥିଲି? ଯେତେବେଳେ ଆମେ କିଛି ଦାନ କରୁଛେ, ରାଜା ବ୍ରାହ୍ମଣମାନଙ୍କୁ ଭୂମି ଦାନ କରିଥିଲେ, ଭିକ୍ଷୁକକୁ ଭିକ୍ଷା ଦିଅ, ଏସବୁ, ଠିକ ଅଛି। ସୋ ଚତୁର୍ଥୀ ବିଭକ୍ତି କ'ଣ ଥିଲା ତାର ସାଇନ୍ ଚତୁର୍ଥୀର? କୁ, କୁ, କି, ଠିକ ଅଛି, କୁ, କୁ ଆଉ କି। ସୋ ଏଠି କୁ ଦେଖୁଛେ ଆମେ, ଆଉ ଏଠି କୁ ଦେଖୁଛେ। ଆଉ ମୁଁ କ'ଣ କହୁଥିଲି, ଯେତେବେଳେ କିଛି ଦାନ ଅର୍ଥ ଥିବ, କିଛି ଦିଆ ହେଇଯାଉଛି, ସେଟାରୁ ଆପଣ ଜାଣିପାରିବେ ଯେ ସମ୍ପ୍ରଦାନ ଆଉ ସମ୍ପ୍ରଦାନ କାରକରେ କ'ଣ ଥାଏ ନା ଚତୁର୍ଥୀ ବିଭକ୍ତି ଥାଏ, ଠିକ ଅଛି। ନିବାରଣ ଅର୍ଥରେ ବି ଚତୁର୍ଥୀ ବିଭକ୍ତି ହୁଏ। ମଶାକୁ ଧୂଆଁ ଦିଅ, ଦିଅ, ଠିକ ଅଛି, ଦିଆ ହେଲା। ରୋଗୀକୁ ଔଷଧ ଦିଅ, ମ୍ୟାଲେରିଆକୁ କୁଇନାଇନ୍ ଦରକାର। ସୋ ଏଇଟାରେ ବି ଆମେ ଦେଖିପାରୁଛେ ଯେ କୁ ୱାର୍ଡ ୟୁଜ କରାହଉଛି, ବଟ୍ ଦ୍ୱିତୀୟରେ ବି କୁ ୱାର୍ଡ ୟୁଜ କରାଯାଏ, ବଟ୍ ଏଟାରେ ଦିଅ, କିଛି ଦିଆ ହଉଛି ସାମ୍ନା ବାଲାକୁ।
ସୋ ସେଇଟାରେ ଆମେ କ'ଣ ଜାଣିଲୁ ଯେ ସମ୍ପ୍ରଦାନ। ଠିକ ଅଛି। ଆଉ କ'ଣ ନିମିତ୍ତ ଅର୍ଥେ, ନିମିତ୍ତ ଅର୍ଥରେ ବି ଯେମିତି କେମିତି ନା ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକକୁ ଉତ୍ତର ନାହିଁ, ହାର ପାଇଁ ସୁନା କିଣିବା, ସେ ପାଣି ପିଇବାକୁ ଯାଉଛି। ଠିକ ଅଛି। ତାପରେ କ'ଣ ନା ସେ ଖାଇତେ ଯାଉଛି। ସୋ ଏଠି କ'ଣ ପିଇବା ପାଇଁ, ଖାଇବା ପାଇଁ, ସୁନା କିଣିଲା। ଠିକ ଅଛି। ଏସବୁ ନିମିତ୍ତ ଅର୍ଥେ ବି ଚତୁର୍ଥ ବିଭକ୍ତି ଥାଏ। ପଞ୍ଚମୀ ବିଭକ୍ତି କ'ଣ ନା ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ଥାଏ। ତ ଅପାଦାନ କାରକରେ କୋଉ ବିଭକ୍ତି ଥାଏ ନା ପଞ୍ଚମୀ। ଓକେ। ଆଚ୍ଛା, ମତେ କହିଲେ ପ୍ରଥମ ବିଭକ୍ତି କୋଉଟା କହିଥିଲି ମୁଁ? କର୍ତ୍ତା। ଦ୍ୱିତୀୟ ହଉଛି କର୍ମ, ତୃତୀୟ ହଉଛି କରଣ, ଚତୁର୍ଥ ହଉଛି ସମ୍ପ୍ରଦାନ, ପଞ୍ଚମ ହଉଛି ଅପାଦାନ। ଏଇଟା ମନେ ରଖିବେ। ଯଦି ଆପଣ କାରକ ଭଲରେ ବୁଝିଛନ୍ତି ତ ବିଭକ୍ତି ବି I guess ଆପଣଙ୍କୁ ଏତେ ପ୍ରୋବ୍ଲେମ ହବନି। ଠିକ ଅଛି। ସୋ ପ୍ରିଭିୟସ୍ ଭିଡ଼ିଓରେ ମୁଁ କାରକ ପୁରା ଅପଲୋଡ କରିଛି, ଆପଣ ଯଦି ଦେଖିପାରିବେ। ସୋ ଏଇଟା ଆମେ ବି ଦେଖିବା। ଅପାଦାନ କାରକରେ ମୁଁ କ'ଣ କହିଲି ନା ପଞ୍ଚମୀ ବିଭକ୍ତି ହୁଏ। ଉଦାହରଣ କ'ଣ ନା ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି, ଅଲଗା ହଉଛି, ବାହାରୁଛୁ ସେଇଠୁ। ପାଚିଲା ଆମ୍ବଟି ଗଛରୁ ପଡ଼ିଗଲା, ଗଛରେ ପାଚିଲା ଆମ୍ବଟି ଥିଲା, ସେଇଠୁ ପଡ଼ିଗଲା, ଅଲଗା ହେଇଗଲା, ସେପାରେସନ ହେଇଗଲା, ତ ଅପାଦାନ ହେଇଗଲା। ଠିକ ଅଛି। ଆଉ କ'ଣ ନା ଭିନ୍ନାର୍ଥକ ଶବ୍ଦ ଯୋଗେ ବି ପଞ୍ଚମୀ ବିଭକ୍ତି ହୁଏ। ଠିକ ଅଛି, ଯାହାଠାରୁ ଭିନ୍ନ ହୁଏ। ଉଦାହରଣ କ'ଣ ନା କଂଗ୍ରେସର ନୀତି ଭାରତୀୟ ଜନତା ପାର୍ଟିର ନୀତି ଠାରୁ ଭିନ୍ନ। ଭିନ୍ନ ଭିନ୍ନ ଯୋଉଠି ଡିଫରେନ୍ସ ଥିବ ସେଇଠି। ଆଉ କ'ଣ ନା ବଡ଼ ଭାଇ ସାନ ଭାଇ ଠାରୁ ଅଲଗା, ଯେଠି ଅଲଗା ହଉଛି। ଠିକ ଅଛି। ଭାରତରୁ ପାକିସ୍ତାନ ପୃଥକ ହେଇଛି, ମାନେ ଅଲଗା ହେଇଯାଇଛି, ପୃଥକ ମିନ୍ସ ଅଲଗା ହେଇଯାଇଛି। ସୋ ଯୋଉଠି ଆପଣଙ୍କ ସେପାରେସନ ଦେଖାଯାଉଛି, ଯୋଉଠି ଆପଣଙ୍କ ଡିଫରେନ୍ସ ଦେଖାଯାଉଛି, ଭିନ୍ନ, ତ ସେଇଠି ଆପଣ କ'ଣ ନା ପଞ୍ଚମୀ ବିଭକ୍ତି, that is ଅପାଦାନ କାରକ। ଏଇଠି ଆମର କ'ଣ ରୁ ଠାରୁ, ଏଠି ନୋଟିସ୍ କରିପାରୁଥିବେ, ରୁ ଠାରୁ ଯୋଉଠି ଥାଏ, ରୁ ଠାରୁ ଯୋଉ ସବୁ ଆପଣ ଶବ୍ଦ ସହିତ ଲାଗିକି ଥିବ, ସେଇଠି ଆପଣ ଜାଣିପାରିବେ ପଞ୍ଚମୀ। ପ୍ଲସ୍ ଆଉ କ'ଣ ଯୋଉଠି ସେପାରେସନ ହଉଥିବ, ଅଲଗା ହଉଥିବ, ଭିନ୍ନ, ଆପଣଙ୍କୁ ସେଇ ହିଣ୍ଟ ମିଳିଯିବ, ସେଇଠୁ ଆପଣ ଜାଣିପାରିବେ ଯେ ଏଇଟା ହେଉଛି ପଞ୍ଚମୀ ବିଭକ୍ତି। ହେତୁ ବା କାରଣ ବୁଝାଇଲେ ବି ପଞ୍ଚମୀ ବିଭକ୍ତି ହୁଏ। କେମିତି ନା କାହା ଦୋଷରୁ ଏସବୁ ଘଟିଲା, ଦୋଷରୁ। ଠିକ ଅଛି। ଜଟାରୁ ବାବାଜୀ ବୋଲି ଜାଣିଲି, ପଇତାରୁ ତାଙ୍କ ବ୍ରାହ୍ମଣ ବୋଲି ଚିହ୍ନିଲି। ଠିକ ଅଛି। ଏଠି ରୁ ୱାର୍ଡ ଯେ ୟୁଜ କରାହଉଛି, ସେଇଟାରେ ବି ଆପଣ ଜାଣିପାରିବେ ବିଭକ୍ତି। କୋଉ ବିଭକ୍ତି ନା ପଞ୍ଚମୀ ବିଭକ୍ତି। ଦୁଇ ବସ୍ତୁ ମଧ୍ୟ ଗୋଟିକର ଉତ୍କର୍ଷ ବା ଅପକର୍ଷ ବୁଝାଇବା ପାଇଁ ବି ପଞ୍ଚମୀ ବିଭକ୍ତି ଥାଏ। ଯେମିତି କ'ଣ ନା ସିଂହ ହାତୀ ଠାରୁ ବଳରେ ଅଧିକ, ଏ ଦେଖ ଠାରୁ। ଠିକ ଅଛି। ଲୁହା ସୁନା ଠାରୁ ବେଶୀ ଦରକାର। ମାନେ ଏଠି ଦୁଇଟା ଜିନିଷ ଅଛି। ଠିକ ଅଛି। ଏଠି ଦିଟା ଆନିମାଲ ଅଛନ୍ତି, ସିଂହ ଓ ହାତୀ। ସୋ ଏଇ ଦିଟା ମଧ୍ୟରୁ କିଏ ଉତ୍କର୍ଷ, କିଏ ଅପକର୍ଷ, ଠିକ ଅଛି, ସେଇଟାରେ ବି ଆମେ ଜାଣିପାରିବା। କେମିତି ସିଂହଟା କ'ଣ ନା ହାତୀ ଠାରୁ ବଳରେ ଅଧିକ, କମ୍ପାରିଜନ ହଉଛି ଯୋଉଟା କମ୍ପାରିଜନ ହବ, ଆଉ ଜଣେ କ'ଣ ଥିବ ନା ଉତ୍କର୍ଷ ଥିବ ଅନ୍ୟଠାରୁ, ସେଇଠି ବି ଆପଣ ଜାଣିପାରିବେ ଯେ ପଞ୍ଚମୀ ବିଭକ୍ତି ଅଛି। ଲୁହାର ଦାମ ହଉଛି କ'ଣ ସୁନା ଠାରୁ କମ, କମ୍ପାରିଜନ ହେଲା। ଜନନୀ ଓ ଜନ୍ମଭୂମି ସ୍ୱର୍ଗ ଠାରୁ ବଡ, କମ୍ପାରିଜନ ହେଲା। ଆଉ ଗୋଟେ ଜିନିଷ ଉତ୍କର୍ଷ ହେଲା, ଗୋଟେ ଜିନିଷକୁ ବେଶୀ ପ୍ରାୟୋରିଟି କରାଗଲା, ଗୋଟେ ଜିନିଷ ବେଶୀ ଏକ୍ସପେନ୍ସିଭ। ଠିକ ଅଛି। So not in the money sense. So ଗୋଟେ ଜିନିଷର ମୂଲ୍ୟ ଅଧିକ, ତ ସେଇଠି ଆମେ ଜାଣିପାରିବା ଯେ ଏଇଟା ପଞ୍ଚମୀ ବିଭକ୍ତି। ଆଉ ଗୋଟେ ସାଇନ୍ ତ ଅଛି ଠାରୁ, ଠାରୁରୁ ଆପଣ ଜାଣିପାରିବେ। ଓକେ। ତାପରେ କ'ଣ ନା ଦିଗବାଚକ। ଦିଗବାଚକ ଶବ୍ଦର ପ୍ରୟୋଗରେ ଯେଉଁ ସ୍ଥାନ ଠାରୁ ଦିଗ ନିର୍ଣ୍ଣୟ ହୁଏ, ଠିକ ଅଛି, ଯେମିତି ଏକ୍ସାମ୍ପଲ ଦେଖିଦିଅନ୍ତୁ ନା ଓଡ଼ିଶା ଠାରୁ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଠାରୁ। ଓକେ। ଆଉ କ'ଣ ନା ଦିଗବାଚକ ବି ଆସିଲା। ଆମ ଘରଠୁ ଦକ୍ଷିଣରେ କାଠଯୋଡ଼ି ନଦୀ। ତ ଏପରି ସ୍ଥଳରେ କ'ଣ ନା ପଞ୍ଚମୀ ବିଭକ୍ତି ବଦଳରେ ଷଷ୍ଠୀ ବିଭକ୍ତି ମଧ୍ୟ ହେଇପାରିବ। ଓକେ, ଷଷ୍ଠୀ ବିଭକ୍ତି ମୁଁ ପଢିବି ଆ ବିଷୟରେ ପରେ। ମାର୍ଗ ଓ କାଳର ପରିମାଣ ବୁଝିବା ପାଇଁ ପଞ୍ଚମୀ ବିଭକ୍ତିର ବି ପ୍ରୟୋଗ କରାଯାଏ। ଆଉ କ'ଣ ନା ମାର୍ଗ ଓ କାଳ, ଦିଗବାଚକ ଆମେ ବୁଝିଲୁ, ଆଉ ଦିଟା ବସ୍ତୁ ମଧ୍ୟରେ ଯେ ଗୋଟେ ଉତ୍କର୍ଷ ଅପକର୍ଷ ସେଇଟା ବି ଆମେ ଜାଣିଲୁ। ଆଉ କ'ଣ ନା ମାର୍ଗ ଆଉ କାଳ କେମିତି ଦେଖିବା ଏବେ। ଗଙ୍ଗା ଠାରୁ ଗୋଦାବରୀ, ଓକେ, ପାଦ ଠାରୁ ମସ୍ତକ, କଟକ ଠାରୁ ଜୟପୁର 550 କିଲୋମିଟର। ଠିକ ଅଛି। ଆଷାଢ଼ ଠାରୁ କାର୍ତ୍ତିକ ପର୍ଯ୍ୟନ୍ତ ଜଗନ୍ନାଥ ଶୟନ କରନ୍ତି, ବାଳକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୋତେ ସାହାଯ୍ୟ କରନ୍ତି। ଏଠି ଠାରୁରୁ ବି ଆପଣ ଜାଣିପାରିବେ। ଆଉ କ'ଣ ମାର୍ଗ କାଳର ପରିମାଣ ବୁଝେଇବା ପାଇଁ ବି ପଞ୍ଚମୀ ବିଭକ୍ତିର ପ୍ରୟୋଗ କରାଯାଏ। ଠିକ ଅଛି। ଆଉ ଗୋଟେ କ'ଣ ନା ଅସମାପିକା କ୍ରିୟା। ଅସମାପିକା କ୍ରିୟା ଯଦି ଲୋପ ହଉଛି, ତାହେଲେ କ୍ରିୟାର କର୍ମ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। କେମିତି ନା ମୂଷା ଗାତରୁ କହିଲା, ଗାତରେ ଥାଇ। ଠିକ ଅଛି। ତାପରେ କ'ଣ ନୁ ମୁଁ କୋଠାରୁ ସବୁ ଦେଖୁଛି, କୋଠାରେ ରହିକି ସେ ଦେଖୁଛି। ଭଗବାନଙ୍କ କୃପା ବଳରୁ ମୁଁ ବଞ୍ଚିଗଲି, କୃପା ବଳକୁ ଆଶ୍ରୟ କରିକି। ଠିକ ଅଛି। ରାବଣର କପଟରୁ ସୀତା ଚୋରି ହେଲା, ସୋ କପଟକୁ କ'ଣ ଅବଲମ୍ବନ କରି। ରାମ ଶିକ୍ଷକଙ୍କୁ ଦୂରରୁ ଦେଖିଲା। ଠିକ ଅଛି। ସୋ ଦୂରରେ ଥାଇ ସେ ଦେଖିଲା। ଏଇଟା ହଉଛି କ'ଣ ନା ସବୁ ଅସମାପିକା କ୍ରିୟା ଯେତେବେଳେ ଲୋପ ହେଇଯାଏ, ତ କ୍ରିୟାର କର୍ମ ଆଉ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତିଟା ହେଇଥାଏ। ଏବେ ଆମେ ପଢିବା ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କ'ଣ ନା କାହାର ଅନ୍ୟ ସହିତ ସମ୍ବନ୍ଧ ଥିଲେ, ଯାହାର ସମ୍ବନ୍ଧ ଥାଏ ତାକୁ ଆମେ କ'ଣ କହୁ ନା ସମ୍ବନ୍ଧ ପଦ। ସେଇ ସମ୍ବନ୍ଧ ପଦରେ କ'ଣ ଥାଏ ନା ଷଷ୍ଠୀ ବିଭକ୍ତି ଥାଏ। ଓକେ, ଦେଖିବା ଉଦାହରଣ ଦେଖିବା। ରାମର ଘର ଭାଙ୍ଗିଗଲା, ତ ଏଇ ବାକ୍ୟରେ କ୍ରିୟାପଦ କ'ଣ ନା ଭାଙ୍ଗିଗଲା। ସୋ ଏହା ସହ ଘରର ଅନନ୍ୟ କରାଯିବ କି କ'ଣ ଭାଙ୍ଗିଗଲା ନା ଘର। ରାମର ପଦ ସହିତ ଭାଙ୍ଗିଗଲା କ୍ରିୟାର ଅନନ୍ୟ ନାହିଁ। ସୋ ରାମର ସହିତ ଘରର ସମ୍ବନ୍ଧ ଅଛି। ସୋ ସେହିପରି ଘରର ମୁରବୀ ଘର ବୁଝନ୍ତି। ସମ୍ବନ୍ଧ କେତେ ପ୍ରକାର, କ'ଣ କ'ଣ ସମ୍ବନ୍ଧ? ଅନେକ ପ୍ରକାର। କ'ଣ କ'ଣ ସମ୍ବନ୍ଧ ଅଛି ନା କାରକ ସମ୍ବନ୍ଧ, କର୍ତ୍ତୃ, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ, ଏସବୁ ଅଛି। ଠିକ ଅଛି। ସୋ ମୁଁ ଗୋଟେ ଗୋଟେ କହିଦଉଛି ସମ୍ବନ୍ଧ। କାରକ ସମ୍ବନ୍ଧ କ'ଣ ନା ଧାତୁର ପରେ ଭିନ୍ନ ଭିନ୍ନ ପ୍ରତ୍ୟୟ ଦ୍ୱାରା କୃଦନ୍ତ ଶବ୍ଦ ଗଢ଼ାଯାଏ। ଏମାନଙ୍କ ମଧ୍ୟରେ କେତେକ ଶବ୍ଦ ବିଭକ୍ତିଯୁକ୍ତ ହୋଇ ପଦରେ ପରିଣତ ହୁଅନ୍ତି। ସୋ ବିଭକ୍ତିଯୁକ୍ତ ପଦଗୁଡ଼ିକ ବିଶେଷ୍ୟ ବା ବିଶେଷଣ ହୋଇଥାନ୍ତି। ବିଶେଷ୍ୟ ବା ବିଶେଷଣ ହେଲେ ମଧ୍ୟ ଏମାନେ କ୍ରିୟା ସୂଚକ କାରଣ ଧାତୁରୁ ଗଢ଼ା, ତେଣୁ ଏମାନଙ୍କ କର୍ତ୍ତା, କର୍ମ, କରଣ ଆଦି ସମ୍ବନ୍ଧ ଥାଏ। ସୋ ଏହି ସମ୍ବନ୍ଧର ନାମ ହେଉଛି କ'ଣ ନା କାରକ ସମ୍ବନ୍ଧ। କର୍ତ୍ତୃ ସମ୍ବନ୍ଧରେ କ'ଣ? ସମୟର ଗତି, ସମୟ କ'ଣ ଏଟାରେ କର୍ତ୍ତୃ ସମ୍ବନ୍ଧ। ତାପରେ କର୍ମ ସମ୍ବନ୍ଧ କ'ଣ ନା ଧନର ଉପାର୍ଜନ ନିହାତି ଦରକାର। ସୋ ଧନର ଉପାର୍ଜନ କ'ଣ ନା ଧନକୁ ଉପାର୍ଜନ, ଧନର ଏଠି କ'ଣ କର୍ମ ସହ ସମ୍ବନ୍ଧ। ସୋ ଈଶ୍ୱରଙ୍କ ଉପାସନା ଆମର କର୍ତ୍ତବ୍ୟ, ସୋ ଈଶ୍ୱରଙ୍କୁ ଉପାସନା। ଓକେ, ତାପରେ ସେମିତି କରଣ ସମ୍ବନ୍ଧ ନା ଖଣ୍ଡାର ଆଘାତରେ ତାଙ୍କର ପ୍ରାଣ ଗଲା। ତ କାହା ଦ୍ୱାରା ଗଲା ନା ଖଣ୍ଡା ଦ୍ୱାରା ଗଲା। ଯୋଉ ଜିନିଷ ଦ୍ୱାରା କାମଟା ହଉଛି ସେଟା କଣ ମୁଁ କହିଥିଲି କରଣ। ସୋ ଖଣ୍ଡା ଦ୍ୱାରା। ସମ୍ପ୍ରଦାନ କଣ? ଯେତେବେଳେ ଆମେ କିଛି ଦଉଛେ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଅ। ଠିକ ଅଛି। ଅପାଦାନ, ଆମ ଗାଁରେ ହଇଜାର ଭୟ ରହିଛି, ତ ହଇଜା ଠାରୁ। ଅଧିକରଣ କଣ ନା ବଗିଚାର ଫୁଲ ଦେଖିବାକୁ ସୁନ୍ଦର, ତ ବଗିଚାରେ ଥିବା ଗୋଟେ ପ୍ଲେସ୍। ଠିକ ଅଛି। ତାପରେ କଣ ଅଛି? ସପ୍ତମୀ ବିଭକ୍ତି। ଅଧିକରଣ କାରକରେ ସପ୍ତମୀ ବିଭକ୍ତି ଥାଏ। ଠିକ ଅଛି। କୋଉ କାରକ ଥାଏ ନା ସପ୍ତମୀ। କୋଉଟା ଥାଏ ନା ଅଧିକରଣରେ, ଆଉ ଷଷ୍ଠୀରେ ନଥାଏ, କିଛି ବି କାରକ ନଥାଏ। ଠିକ ଅଛି। ସୋ ଉଦାହରଣ କଣ ନା ବାବୁ ଘରେ ନାହାନ୍ତି, ଦେଶରେ ଦୁର୍ଭିକ୍ଷ ପଡ଼ିଛି। ଠିକ ଅଛି। ଏ ଯେ ଘର, ଦେଶ ମାନେ କଣ ପ୍ଲେସ୍ ଗୋଟେ। ଠିକ ଅଛି, ସ୍ଥାନ ଅଛି, ତ ସେଇଠୁ ଆମେ ଜାଣିପାରିବା ସପ୍ତମୀ ବିଭକ୍ତି। ଆଉ ଯେ ରେ ଅଛି, ରେରୁ ବି ଆମେ ଜାଣିପାରିବା। ଉଦାହରଣ କଣ ଅଛି? ସୂର୍ଯ୍ୟଙ୍କ ଉଦୟରେ ପଦ୍ମ ଫୁଟେ, ଉଦୟରେ। ଠିକ ଅଛି। ବର୍ଷାର ଆଗମନରେ ମୟୂର ନୃତ୍ୟ କରେ, ତୁମ ରୋଷେଇରେ ମନ ଖୁସି ହୋଇଯାଏ। ସେଠି ରେ ଶବ୍ଦ ଅଛି, ସେଥିରୁ ଆମେ ଜାଣିପାରିବା। ଆଉ କଣ ନା ବାରମ୍ବାର ୟୁଜ୍ ହଉଥିବା ୱାର୍ଡ ଦେଖନ୍ତୁ, ଯେମିତି ତୁମ ଲାଗି ଦୀପାବଳି ଜାଳୁ ଘରେ ଘରେ, ଗୋଟେ ୱାର୍ଡ ଯଦି ଦିଥର ୟୁଜ୍ ହଉଛି ତାହେଲେ ସେଟା କଣ ନା ସପ୍ତମୀ। ଦିନେ ଦିନେ। ଠିକ ଅଛି। ପ୍ରୟୋଜନକ ଅର୍ଥରେ ବି ଅଛି। ଏ ପ୍ରକାର ପରୀକ୍ଷାରେ କି ଫଳ ମିଳିବ, ଏଠି ରେରୁ ଆମେ ଜାଣିପାରିବା। ମୋ ଧନରେ ପ୍ରୟୋଜନ ନାହିଁ, ଧନରେ କାଞ୍ଚନେ ବାଞ୍ଛା ନାହିଁ ମୋର। ଠିକ ଅଛି। ଦୁଃଖେ ଅର୍ଜିତ ଯେତେ ଧନ, ଦୁଃଖ କଣ ନା ଦୁଃଖ ଦ୍ୱାରା। ସେ ସୁଖେ ନୁହେଁ ପ୍ରୟୋଜନ, ଏଠି ସୁଖେ କଣ ନା ସୁଖରେ। ସୋ ରେ ଦ୍ୱାରା ଯେ ସବୁ ଥିବ ସେଟାରେ ଆମେ ସପ୍ତମୀ ବିଭକ୍ତି ଜାଣିପାରିବୁ। ଆଉ କଣ ନା ସାଦୃଶ ବା ଅସାଦୃଶ, ଯେମିତି ଭାଇ ଭାଇରେ କଳି ଲାଗିଛି, ତାଙ୍କ ଦେଶ ନିର୍ଦ୍ଦେଶରେ ଖ୍ୟାତି ରହିଛି, ଏଠି ରେ। ଠିକ ଅଛି, ଏଠି ବି ରେ ଅଛି। ପୁଣି ତାଙ୍କ ଘରେ ବାହାରେ ସବୁଠି ନିନ୍ଦା। ସୋ ସାଦୃଶ ଅସାଦୃଶରେ ବି ଅଛି। ଆଉ କଣ ଯେ ରେ ଥିବ, ରେ ବି ଆମେ ଜାଣିପାରିବା।
ତାପରେ କ'ଣ ନା ନିପୁଣ, କୁଶଳ, ପଟୁ ଇତ୍ୟାଦି ଶବ୍ଦ ଯୋଗେ ବି ସପ୍ତମୀ ଥାଏ। ଯେମିତି କ'ଣ ନା ପିଲାଟି ଗଣିତରେ ପଟୁ, ସେ ସାହିତ୍ୟରେ ନିପୁଣ, ଠିକ ଅଛି। କଳିଙ୍ଗର ବୀରମାନେ ରଣରେ କୁଶଳ ଥିଲେ, ପ୍ରବୀଣ ସବୁଥିରେ ପ୍ରବୀଣ। ସୋ ଏଠି ରେ ବି ଆମେ ଜାଣିପାରିବୁ, ଆଉ କ'ଣ ଏସବୁ ୱାର୍ଡ ଦେଖିକି ବି ଆମେ ଜାଣିପାରିବୁ ଏଇଟା ସପ୍ତମୀ ବିଭକ୍ତି। ସୋ ଏଇ ଭିଡ଼ିଓରେ ମୁଁ ସାତଟି ବିଭକ୍ତି ଯେ ଅଛି ତାକୁ ମୁଁ କଭର କରିଛି ଗୋଟେ ଗୋଟେ କରିକି ୱିଥ୍ ଏକ୍ସାମ୍ପଲ୍ସ। ଆଉ ଆର ପ୍ରିଭିୟସ୍ ଭିଡ଼ିଓରେ ମୁଁ କାରକ ବି କଭର କରିଛି। ସୋ ଏଇଟା ଥିଲା ଆଜିର video. So thanks for watching.